ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପବିତ୍ର। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବାକୁ ଯାଉଛେ ଏକ ଜିଲ୍ଲାସ୍ତରୀୟ ନିଯୁକ୍ତି ସୁଯୋଗ ବିଷୟରେ, ଯାହାକି ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି। ଏଠି ଏହି ନିଯୁକ୍ତି ସୁଯୋଗଟି ରହିଛି ଦଶମ ପାସ୍ ପିଲାମାନଙ୍କ ପାଇଁ ରହିଛି, ତା ସହିତ +2 ପାସ୍ ପିଲାମାନଙ୍କ ପାଇଁ ମଧ୍ୟ ନିଯୁକ୍ତି ରହିଛି। ସମ୍ପୂର୍ଣ୍ଣ ଆମେ ଡିଟେଲ୍ ଡିସ୍କସନ୍ କରିବା, ଏହା କେଉଁ ଜିଲ୍ଲାରେ ଆସିଛି ଏବଂ କେଉଁମାନେ ଏଠି ଆବେଦନ କରିପାରିବେ। ମୁଁ ପ୍ରଥମରୁ କହି ରଖିବାକୁ ଚାହିଁବି, ଏଠି ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ। ସମ୍ପୂର୍ଣ୍ଣ ଆମେ ଡିଟେଲ୍ ଡିସ୍କସନ୍ କରିବା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ଆପଣମାନେ ଜାଣିପାରିବେ। ନୋଟିଫିକେସନ୍ ରହିଛି Office of the District Judge, Kandhamal, Phulbani ତରଫରୁ ଏ ନିଯୁକ୍ତି ସୁଯୋଗ ରହିଛି। ପ୍ରଥମରୁ କହି ରଖିବାକୁ ଚାହିଁବି, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏଠି ଆବେଦନ କରିପାରିବେ। ପ୍ରଥମେ ଆମେ ଜାଣିବା କ'ଣ କ'ଣ ସବୁ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି, କେତେ କ'ଣ ପୋଷ୍ଟ ରହିଛି, ତା ସହିତ ସାଲେରୀ ପ୍ୟାକେଜ୍ ଆପଣଙ୍କୁ କେତେ କ'ଣ ମିଳୁଛି। ପ୍ରଥମ ପୋଷ୍ଟ ରହିଛି ଜୁନିୟର କ୍ଲର୍କ। ଜୁନିୟର କ୍ଲର୍କ ପାଇଁ ଆପଣଙ୍କର ମନ୍ଥଲି ସାଲେରୀ ରହୁଛି 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ମନ୍ଥଲି ସାଲେରୀ ରହୁଛି। ଏଠି ଅନରିଜର୍ଭ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ 18ଟି ରହିଛି, ST category ପାଇଁ ଚାରୋଟି ରହିଛି, SC category ପାଇଁ ତିନୋଟି ରହିଛି, SEBC ପିଲାମାନଙ୍କ ପାଇଁ ତିନୋଟି ରହିଛି। ଟୋଟାଲ୍ ଉପରେ 28ଟି ପଦବୀ ରହିଛି ଜୁନିୟର କ୍ଲର୍କ ପାଇଁ। ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ସାଲେରୀ ରହୁଛି। ଚାରୋଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି ଅନରିଜର୍ଭ ପିଲାମାନଙ୍କ ପାଇଁ। ST category ପାଇଁ ଦୁଇଟି ରହିଛି, ଏଠି SC category ପାଇଁ ଗୋଟେ ରହିଛି, SEBC ପିଲାମାନଙ୍କ ପାଇଁ ଗୋଟେ ରହିଛି। ଟୋଟାଲ୍ ଉପରେ ଆଠଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ତୃତୀୟ ପୋଷ୍ଟ ଦେଖିବା, ଷ୍ଟେନୋଗ୍ରାଫର ଗ୍ରେଡ୍ III ପଦବୀ ରହିଛି। 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ମନ୍ଥଲି ସାଲେରୀ ମିଳୁଛି। ତିନୋଟି ପଦବୀ ରହିଛି ଏଠି ଆପଣଙ୍କର ଅନରିଜର୍ଭ ପିଲାମାନଙ୍କ ପାଇଁ। ତା ସହିତ ST category ପାଇଁ ଦୁଇଟି ରହିଛି, SEBC ପିଲାମାନଙ୍କ ପାଇଁ ଗୋଟେ ପୋଷ୍ଟ ରହିଛି। ଟୋଟାଲ୍ ଉପରେ ଛଅଟି ପଦବୀ ଆପଣମାନଙ୍କ ପାଇଁ ଷ୍ଟେନୋଗ୍ରାଫର ପଦବୀ ପାଇଁ ରହିଛି। ସେଲର ଅମିନ ପାଇଁ ରହିଛି 21,700 ଟଙ୍କାରୁ 69,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲେରୀ ରହୁଛି, ଯାହାକି ଏଠି ଆପଣଙ୍କ ଗୋଟେ ପଦବୀ ଆପଣଙ୍କର ଅନରିଜର୍ଭ ପିଲାମାନଙ୍କ ପାଇଁ ଖାଲି ଅଛି। ଏଠି ଟୋଟାଲ ଉପରେ ଗୋଟେ ପଦବୀ ଆପଣମାନଙ୍କ ପାଇଁ ଅନରିଜର୍ଭ ପିଲାମାନଙ୍କ ପାଇଁ ଖାଲି ଅଛି। ଆମେ ଯଦି ଟୋଟାଲ ଉପରେ ହିସାବ କରିବା, ତାହେଲେ ଟୋଟାଲ ପଦବୀ ସଂଖ୍ୟା ରହୁଛି 43ଟି। 43ଟି ପଦବୀ ଆପଣମାନଙ୍କ ପାଇଁ ଏହି ଡିଷ୍ଟ୍ରିକ୍ଟରେ ଆପଣମାନଙ୍କ ପାଇଁ ଆସିଛି, ଯାହାକି ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ। କେଉଁ ପୋଷ୍ଟ ପାଇଁ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର, ତାହା ପ୍ରଥମେ ଜାଣିବା। Junior clerk, junior typist, stenographer grade III ପାଇଁ ଆପଣଙ୍କର +2 ଯଦି ଆପଣମାନେ ପାସ୍ କରିଛନ୍ତି, ଏକ୍ଜାମିନେସନ୍ ପାସ୍ କରିଛନ୍ତି କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନ୍ରେ, ଯେକୌଣସି +2 ଆପଣ ଯାହା ବି ପଢ଼ିଛନ୍ତି +2ର, ତାହେଲେ ନିହାତି ଭାବରେ ଆପଣ ଏଠି ଆବେଦନ କରିପାରିବେ। ଏଠି କ୍ରାଇଟେରିଆ କ'ଣ ରହିଛି ନା, ଆପଣମାନେ 18ରୁ 32 ବର୍ଷ ଭିତରେ ଆପଣଙ୍କ ଏଜ୍ ରହୁଥିବା ଦରକାର। ଯଦି ଆପଣଙ୍କର 18ରୁ 32 ବର୍ଷ ଭିତରେ ଏଜ୍ ରହୁଛି ବା ଆପଣ 18ରୁ 32 ବର୍ଷ ଭିତରେ ଷ୍ଟୁଡେଣ୍ଟ ଅଛନ୍ତି ବା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଠି ମେନ୍ ଫୋକସ୍ ରହୁଛି ସ୍ପିକ୍, ରିଡ୍, ରାଇଟ୍। ଆପଣମାନେ ଓଡ଼ିଆ କହିପାରୁଥିବା ଦରକାର, ଓଡ଼ିଆ ପଢ଼ିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର। ଏଇଟା ରହୁଛି ମେନ୍ ଫୋକସ୍ ରହିଛି ଏବଂ ଆପଣମାନେ ଓଡ଼ିଆ ପାଠ ME ଷ୍ଟାଣ୍ଡାର୍ଡ଼ରୁ ପଢ଼ିଥିବା ଦରକାର ଏବଂ ତା ସହିତ ଗୁଡ୍ କ୍ୟାରେକ୍ଟର, ଆପଣଙ୍କର ଭଲ କ୍ୟାରେକ୍ଟର ହୋଇଥିବା ଦରକାର। ଏହା ମଧ୍ୟ ମେନ୍ ଫୋକସ୍ ରହିଛି ଏବଂ ସ୍ପିଡ୍ ଟେଷ୍ଟ ଆପଣଙ୍କର ରହୁଛି। ପର୍ ମିନିଟ୍ ଆପଣଙ୍କ ଟାଇପିଂ ଟେଷ୍ଟ ଗୋଟେ ରହିବ, ଯାହାକି 40 ୱାର୍ଡ଼ ଆପଣଙ୍କର ଏଠି କ୍ଲିଅରଲି ମେନସନ୍ କରାଯାଇଛି। ତା ସହିତ ଆପଣଙ୍କର ଏଠି ସେଲର ଅମିନ ପଦବୀ ଯେଉଁ ରହିଛି, ତାହା ଆପଣଙ୍କର ମ୍ୟାଟ୍ରିକୁଲେସନ୍, ଯଦି ମାଟ୍ରିକ ଆପଣମାନେ ପାସ୍ କରିଛନ୍ତି, ତାହେଲେ ଆପଣ ସେଲର ଅମିନ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ଏକ୍ଜାମିନେସନ୍ ଫି ରହିଛି, ଦେଖନ୍ତୁ, ଆପଣଙ୍କର ଏଠି ଟ୍ରେଜେରୀ ଚାଲାଣ ଆପଣଙ୍କୁ କାଟିବାକୁ ପଡ଼ିବ। 100 ଟଙ୍କାର ଟ୍ରେଜେରୀ ଚାଲାଣ ଆପଣ କାଟିବେ। କେଉଁ ହେଡ଼୍ରେ କାଟିବେ, ଏ ଯେଉଁ କ୍ଲିଅରଲି ମେନସନ୍ କରୁଛି, ଅଣ୍ଡରଲାଇନ୍ କରୁଛି, ସେଇ ହେଡ଼୍ରେ ଆପଣଙ୍କୁ ଟ୍ରେଜେରୀ ଚାଲାଣ 100 ଟଙ୍କା କାଟିବାକୁ ପଡ଼ିବ। ଏଠି 100 ଟଙ୍କା କେଉଁମାନେ ଫ୍ରି ଅଫ୍ କଷ୍ଟ କେଉଁମାନଙ୍କ ପାଇଁ ରହିଛି? SC, ST ଏବଂ ଆପଣଙ୍କର SC, ST ପିଲାମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ରହିଛି। ଆପଣମାନେ କୌଣସି ଟଙ୍କା ଦେବା ଦରକାର ନାହିଁ। କେବଳ ଫର୍ମକୁ ଫିଲ୍ଅପ୍ କରିବେ, ଡକୁମେଣ୍ଟକୁ ଆଟାଚ୍ କରିବେ ଏବଂ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ଦେଖନ୍ତୁ, ଏଠି ଆପଣଙ୍କର ଏକ୍ଜାମିନେସନ୍ ସ୍କିମ୍ ରହିଛି। ଆପଣମାନେ ନିହାତି ଭାବରେ ଏଇ ଏକ୍ଜାମିନେସନ୍ ସ୍କିମ୍କୁ ଦେଖିପାରିବେ, ଭିଡ଼ିଓକୁ ପଜ୍ କରି ଦେଖିପାରିବେ କିମ୍ବା ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତାହା ମଧ୍ୟ ଆପଣମାନେ ଦେଖିପାରିବେ। ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ କେବେ ରହିଛି? ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 11/6/2021 ରହିଛି ତାର ଶେଷ ତାରିଖ। ତାରି ଭିତରେ ହିଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ଏବଂ ଯେଉଁ ଫର୍ମ ଆପଣଙ୍କୁ ଦେଖେଇବି, ସେ ଫର୍ମକୁ ଫିଲ୍ଅପ୍ କରିକି ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଫର୍ମ ସହିତ ଏଇସବୁ ଡକୁମେଣ୍ଟ ଆପଣମାନଙ୍କୁ ଆଟାଚ୍ କରିବାକୁ ପଡ଼ିବ। ବହୁତ ସାରା ଡକୁମେଣ୍ଟ ରହିଛି, ଯେମିତିକି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, କ୍ୟାରେକ୍ଟର ସାର୍ଟିଫିକେଟ୍ ଏବଂ ଗ୍ୟାଜେଟେଡ୍ ଅଫିସରଙ୍କଠୁ କ୍ୟାରେକ୍ଟର ସାର୍ଟିଫିକେଟ୍ କେମିତି ଆଣିବେ, ସରପଞ୍ଚଙ୍କଠୁ, ମେଡ଼ିକାଲ ଅଫିସରଙ୍କଠୁ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିବେ ଏବଂ ଜେନେରାଲି ଆପଣଙ୍କର ମ୍ୟାରିଟାଲ, ଆପଣ ବିବାହ କରିଛନ୍ତି ନା ନାହିଁ, ତ ଏଇସବୁ ଡକୁମେଣ୍ଟ ଆପଣଙ୍କୁ ଫିଲ୍ଅପ୍ କରିବାକୁ ବା ଆଟାଚ୍ କରିବାକୁ ପଡ଼ିବ। ସାର୍ଟିଫିକେଟ୍ +2, 10th, ଆପଣଙ୍କର ଏଇସବୁ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଏଠି ଆପଣଙ୍କର କ୍ଲିଅରଲି ମେନସନ୍ କରିଛି, ଆପଣମାନେ ନିଜେ ପଢ଼ି ନେବେ। ଏବଂ ଯେଉଁ ଆପ୍ଲିକେସନ୍ ଉପରେ ଲେଖୁଛନ୍ତି, ଆପଣ ଭୁଲଭାଲ ଲେଖୁଛନ୍ତି, ଯାହାକି ଆପଣଙ୍କର ପ୍ରୋବ୍ଲେମ୍ ଆସୁଛି। Application for the post of, ଆପଣ କେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି ତାହା ଲେଖିବେ। ଫ୍ରମ୍ ଆପଣଙ୍କର ଏଠି ନାଁ ଲେଖିବେ।
ଆଡ୍ରେସ୍ ଆପଣଙ୍କ ଫିଲ୍ଅପ୍ କରିବେ। ଟୁ ଏଠି ଆପଣଙ୍କର ଯାହା କ୍ଲିୟରଲି ମେନସନ୍ କରାଯାଇଛି, ସେଇ ଜାଗାକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏବେ ମୁଁ ଆପଣଙ୍କୁ ଫର୍ମ ଦେଖାଉଛି। ଏଇ ଫର୍ମ ରହିଛି, ଏ ଫର୍ମକୁ ଫିଲ୍ଅପ୍ କରନ୍ତୁ। ଏହି ଫର୍ମକୁ ଫିଲ୍ଅପ୍ କରିକି ଆପଣମାନେ ଏଠି ଆପଣଙ୍କ ସିଗ୍ନେଚର୍ ଦିଅନ୍ତୁ। ସିଗ୍ନେଚର୍ ଦେଇକି ଆପଣମାନେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିନିଅନ୍ତୁ। ଯଦି ଭିଡ଼ିଓର କୌଣସି ବି ଡାଉଟ୍ ରୁହେ, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ ଏବଂ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଉଛି, ଯାହାକି ଆପଣମାନେ ପିଡିଏଫ୍କୁ ଆପଣମାନେ ଡାଉନଲୋଡ଼୍ କରିପାରିବେ।